ବାଂଲାଦେଶରେ ଏୟାରଫୋର୍ସର ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍। ଢାକା ନିକଟ ଦିଆବାଡ଼ିରେ ଚେଙ୍ଗଡୁ J-7 crash ହୋଇ କଲେଜ କ୍ୟାମ୍ପସରେ ଖସିଲା ବିମାନ। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ, ଅନେକ ନାଗରିକ ଆହତ। ଘଟଣାସ୍ଥଳରେ ଉଦ୍ଧାର ଉଦ୍ୟମ ଜାରି। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ସସ୍ପେଣ୍ଡ। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ପରେ ନିଲମ୍ବନ କଲେ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି। ଏପଟେ କମିଶନରେଟ୍ ପୋଲିସର ତନାଘନା। ଏସିପିଙ୍କ ସୂଚନା, କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯୁବତୀ। ପୁରୀ ବଳଙ୍ଗାରେ ଛାତ୍ରୀଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମର 3 ଦିନ ପରେ ବି ପୋଲିସର ହାତ ଖାଲି। ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍ର ତଦନ୍ତ। ପୀଡ଼ିତା ସାଙ୍ଗଙ୍କ ଘରେ ଏବଂ ଘଟଣାସ୍ଥଳରେ ଖୋଲତାଡ଼। ରୂପା ମୁଦି ଆସିଲା କେଉଁଠୁ? ଅଳଙ୍କାର ଦୋକାନରେ ପଚରାଉଚରା। ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ନାବାଳିକାଙ୍କ ଚିକିତ୍ସା ଜାରି। ପୁରୀରେ ଅଗ୍ନିଶମ ବାହିନୀ ଗାଡ଼ି ଧକ୍କାରେ ଛାତ୍ର ମୃତ। ପୁରୀ ଏସ୍ସିଏସ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ଭୁଲ ରୁଟ୍ରେ ଆସି ଫାୟାର ଗାଡ଼ି ଧକ୍କା ଦେଇଥିବା ସୂଚନା। ବାଇକ୍ ଯୋଗେ କଲେଜରୁ ଘରକୁ ଫେରୁଥିଲେ ଛାତ୍ର। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ପୁଣି ବ୍ରାହ୍ମଣୀ ନଦୀରେ ବୁଲିଲା କୁମ୍ଭୀର। କେନ୍ଦ୍ରାପଡ଼ା ବନ୍ୟା ଅଞ୍ଚଳରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତର ଜେନାପାଟଣା ଗାଁର ଦୃଶ୍ୟ। ଭୟଭୀତ ନଦୀକୂଳିଆ ଲୋକେ।